ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ପ୍ରଥମେ ସକାଳୁ ସକାଳୁ ଆଜି ମୋର ମିନି ବ୍ଲଗ୍ଟି ଚୁଲି ପାଖରୁ ହିଁ ଷ୍ଟାର୍ଟ ହେଉଛୁ। ଆମର ସକାଳ ପ୍ରଥମେ ସବୁଦିନେ ଟିକେ ସିଝା ତରକାରୀ ହୁଏ, କାହିଁକିନା ମା ଖାଆନ୍ତି। ତାପରେ ଆଜି ହେଇଥିଲା ବୋଇତାଳୁ ଶାଗ, ଯେଉଁଟା ସମସ୍ତଙ୍କ ବାଡ଼ି ବଗିଚାରେ ଏବେ ହେଉଛି। ତ ଏଇଠି ମୋର ସିଝା ତରକାରୀ ବସିଗଲା। ତାପରେ ଶାଗ କାଟିକି ବି ଧୁଆ ଧୁଇ ହେଇକି ବି ପଳେଇ ଆସିଲା। ଆଉ ଏପଟେ ଆଜି ବହୁତ ଜୋର ବର୍ଷା, ସକାଳ ପାଖରୁ ବର୍ଷା ଲାଗି ରହିଛି। ଆଉ ଯେହେତୁ ଚୁଲିରେ ରୋଷେଇଟା ହେଉଛୁ, ଟେଷ୍ଟଟା ଟିକେ ଅଲଗା ପ୍ରକାର ହେଇଥାଏ। ତାପରେ ସିଝା ତରକାରୀଟା ସିଝିଗଲା ପରେ ମୁଁ ତାକୁ ଟିକେ ଛୁଙ୍କ ଦେଇଦେନି। ଆଉ ଏଇଠି ଛୁଙ୍କି ଦେଇ ସାରିଲା ପରେ ସିଝାଟାକୁ, ବୋଇତାଳୁ ଶାଗରେ ତ ଆପଣମାନେ ଜାଣିଥିବେ, ଟିକେ ଚିନି ପଡ଼ିବ, ଲୁଣ ପଡ଼ିବ ଆଉ ବୋଇତାଳୁ ନିହାତି ପଡ଼ିବ, ତାହେଲେ ଟିକେ ମେଞ୍ଚୁ ମେଞ୍ଚୁ ହେବ, ଭଲ ଲାଗିବ। ତାପରେ ଏଇଠି ମୋର ଶାଗ ବି ସିଝିଗଲା ଆଉ ତାକୁ ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ଛୁଙ୍କଟା ହେଇଗଲା। ଆଉ ସକାଳୁ ସକାଳୁ ଗରମ ଗରମ ଶାଗ ଛୁଙ୍କ ଆଉ ଏଇ ଯେଉଁ ବର୍ଷା ପାଗକୁ ମୁଢ଼ି ଖାଇବାଟା ପୁରା ଜମିଯିବ। ତାପରେ ଏଇଠି ଶାଗ ଛୁଙ୍କ ଦେଇ ସାରିଲା ପରେ ସବୁ ନେଇ ନୁଆକି ପଳେଇ ଆସିଥିଲି, କାହିଁକିନା ପ୍ରବଳ ବର୍ଷା ହେଉଛି, ଚୁଲି ପାଖରେ ବସି ହେଉନାହିଁ। ତାପରେ ମାର ମୋର ବସି ଯାଇଥିଲୁ ମୁଢ଼ି, ସିଝା ତରକାରୀ ଆଉ ଶାଗ ଖାଇବା ପାଇଁ। ଆପଣ ଏଇ ବର୍ଷା ପାଗରେ କ'ଣ ଖାଇଲେ କହିବେ।